ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡ, ଜିଓ ଆସିଲା ପରଠୁ ତାର ସମସ୍ତେ ତା ପଛରେ ଲାଗି ଯାଇଛନ୍ତି। ସବୁ ଟେଲିକମ୍ କମ୍ପାନୀ ଗୋଟେ ପରେ ଗୋଟେ ଅଫର୍ ଦେଇ ଚାଲିଛନ୍ତି, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଜିଓକୁ ଟକ୍କର ଦେଇପାରୁନାହାନ୍ତି। ତେବେ ଏଠି ଏୟାରସେଲ୍ ଗୋଟେ ନୂଆ ଅଫର୍ ନେଇ ଆସିଛି, ଯେଉଁଥିରେ କି 93 ପ୍ଲାନ୍ ଆପଣ ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କୁ ପୁରା ଏକ ବର୍ଷ 2G 3G data ମିଳୁଛି। ତା ସହିତ ଆପଣଙ୍କୁ 50 SMS ଆଉ ଆପଣଙ୍କୁ 20 ପଇସା ପର୍ ମିନିଟ୍ ହିସାବରେ ଆପଣଙ୍କୁ ଚାର୍ଜେସ୍ ଦେବାକୁ ପଡ଼ୁଛି, କିଛି ଲୋକାଲ୍ ଆଉ ନ୍ୟାସନାଲ୍ କଲ୍ ଯଦି କରୁଛନ୍ତି। ତେବେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣ ଯଦି ଗୁଗଲରେ ସର୍ଚ୍ଚ କରୁଛନ୍ତି ଏୟାରସେଲ୍ ନ୍ୟୁ ପ୍ଲାନ୍, ତ ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ୱେବସାଇଟ୍, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ବତେଇ ସାରିଲେଣି। ତ ମୁଁ ଆପଣଙ୍କୁ ଏଠି ଗ୍ୟାଜେଟ୍ସ 360ର ଦେଖାଉଛି, ସିଏ ବି କ'ଣ ବତେଇଛନ୍ତି କି ଆ ଉପରେ ଓପିନିଅନ୍ କ'ଣ ଦେଇଛନ୍ତି। ତେବେ ଜିଓର ଏଫେକ୍ଟରେ ଯେଉଁ ଆସିଛି ଏୟାରସେଲ୍ର ନ୍ୟୁ ପ୍ଲାନ୍, ତ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ କେବଳ 93। 93 ଯଦି ଆପଣ ରିଚାର୍ଜ କରୁଛନ୍ତି, ପୁରା ଏକ ବର୍ଷ ପର୍ଯ୍ୟନ୍ତ ଗୋଟେ ପାୱାର ପ୍ଲସ୍ ହିସାବରେ ଆପଣଙ୍କ ରିଚାର୍ଜ ହେବ। ତେବେ ପାୱାର ପ୍ଲସ୍ଟାରେ ଆପଣଙ୍କୁ କ'ଣ କ'ଣ ମିଳିବ ନା 20 ପଇସା ପର୍ ମିନିଟ୍କୁ ଲୋକାଲ୍ ଆପଣ କଲ୍ କରିପାରିବେ, 20 ପଇସା ପର୍ ମିନିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କୁ ମିଳିବ ପ୍ରତି ମାସରେ 250 MB 2G 3G data, ପୁରା ପ୍ରତିଦିନ, ପ୍ରତି ମାସରେ ଥରେ ମିଳିବ, ଯେଉଁଟାକି 250 MB ଆପଣଙ୍କୁ ମାସ ସାରା ଚଳାଇବାକୁ ପଡ଼ିବ। ତାପରେ 50 ଲୋକାଲ୍ ଆଣ୍ଡ ନ୍ୟାସନାଲ୍ SMS ମିଳିବ। ଆଉ ଏଇଟା ଭ୍ୟାଲିଡ଼ିଟି ରହିବ 365 ଦିନ। ଆଉ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ କେବଳ 93। ତେବେ ପ୍ରତି ମାସରେ ଆପଣ ଯଦି 250 MB net use କରିକି ଚଳେଇ ପାରୁଛନ୍ତି, ତେବେ ନିଶ୍ଚୟ ଏଇଟା ୟୁଜ୍ କରନ୍ତୁ 93। ଯଦି ଆପଣଙ୍କ ପାଇଁ ଜିଓ ସିମ୍ ବି ନାହିଁ, ତେବେ ଏୟାରସେଲ୍ ସିମ୍ ୟୁଜ୍ କରନ୍ତୁ। ଆଉ ଯଦି ଏୟାରସେଲ୍ ସିମ୍ ଆପଣଙ୍କର ଜିଓ ଅଲରେଡ଼ି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ଆପଣଙ୍କ ଏୟାରସେଲ୍ କିଛି ଦରକାର ନାହିଁ, ତ ନିଶ୍ଚିନ୍ତ ଆପଣ ଜିଓ ୟୁଜ୍ କରନ୍ତୁ, କାରଣ ଜିଓଠୁ ଏଇଟା ବେଟର୍ କିଛି ବି ନାହିଁ। 93 ଆପଣ ରିଚାର୍ଜ କଲେ 250 MB ମାତ୍ର ମାସକୁ, ଯେଉଁଠିକି ଆମକୁ ଜିଓ ଦେଇଦେଉଛି ପୁରା 30 MB ମାସକୁ। ତ ବେଟର୍ ହେବ ତ ଆପଣ ଜିଓ ୟୁଜ୍ କରନ୍ତୁ। ଏ ପ୍ଲାନ୍ ଯଦି ଆପଣଙ୍କର 2G 3G mobile, ତ ନିଶ୍ଚୟ ଏଇଟା ୟୁଜ୍ କରନ୍ତୁ। 93 ରିଚାର୍ଜ କଲେ 365 ଦିନ, କିଛି ଖରାପ ବି ନାହିଁ। ନିଶ୍ଚୟ ପ୍ଲାନ୍କୁ ରିଚାର୍ଜ କରନ୍ତୁ। ତେବେ ଅଫର୍ଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣ ଏ ଅଫର୍ ବିଷୟରେ ଆଉ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗଲରେ ଯାଇକି ସର୍ଚ୍ଚ କରିକି ଦେଖିପାରନ୍ତି। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ। Thank you.